ପର୍ସରେ ବାସ୍ ରଖିଦିଅନ୍ତୁ ଏହି ଗୋଟିଏ ମାତ୍ର ଜିନିଷ, ଜୀବନରେ କେବେ ବି ଦେଖାଦେବ ନାହିଁ ଧନର ଅଭାବ। ହଁ ଆଜ୍ଞା, ଦୁନିଆର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ଲୋକଙ୍କୁ ଧନର ଆବଶ୍ୟକ ହୋଇଥାଏ। କାରଣ ଧନ ଦ୍ୱାରା ଆପଣ ନିଜର ସବୁ ଇଚ୍ଛା ପୂରଣ କରିପାରିବେ। ଆପଣ ଜାଣିଥିବେ ଯେ ଯାହା ପାଖରେ ଧନ ଥାଏ, ସେହି ବ୍ୟକ୍ତି ପାଖରେ ମାନସମ୍ମାନ ଆଦି ସବୁ କିଛି ରହିଥାଏ। ହେଲେ ଧନ ନଥିବା ଲୋକ ନିଜ ଜୀବନରେ ବହୁତ ସଂଘର୍ଷର ସାମ୍ନା କରିଥାଏ। ଏପରି ଏକ ଉପାୟ ଅଛି, ଯାହାକୁ ଆପଣାଇ ଆପଣ ନିଜ ପର୍ସରେ ସବୁବେଳେ ଟଙ୍କା ଭର୍ତ୍ତି କରି ରଖିପାରିବେ। ତେବେ ଏହି ଉପାୟ କହିବା ଆଗରୁ ଆପଣଙ୍କୁ କହି ରଖୁଛୁ ଯେ କର୍ମ ବିନା ତ ଜୀବନରେ କିଛି ମିଳିନଥାଏ। ହେଲେ ଯେଉଁ ବ୍ୟକ୍ତି ନିଜର କର୍ମ କରିବା ସହ ଏହି ଚମତ୍କାର ଉପାୟକୁ ଧ୍ୟାନରେ ରଖି ନିଜର ପ୍ରତ୍ୟେକଟି କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତିର ଆର୍ଥିକ ସ୍ଥିତି ସବୁବେଳ ପାଇଁ ଭଲ ରହିଥାଏ। ନୂଆ ପର୍ସ କିଣି ଆଣି ସେଥିରେ ଟଙ୍କା ରଖିବା ଭଲ ହୋଇଥାଏ। ହେଲେ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ପର୍ସ ଗିଫ୍ଟ ଆକାରରେ ଦେଇଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଆପଣ ଯେଉଁ ପର୍ସ ବ୍ୟବହାର କରୁଛନ୍ତି, ପ୍ରତିବର୍ଷ ସେହି ପର୍ସକୁ ବଦଳାଇ ନୂଆ ପର୍ସ କିଣିବାକୁ ଚେଷ୍ଟା କରନ୍ତୁ। ପର୍ସ ଅପରିଷ୍କାର ହୋଇଯିବା ପୂର୍ବରୁ ମଝି ମଝିରେ ହଳଦୀ ପାଣିରେ ନିଜ ପର୍ସକୁ ଧୋଇ ସଫା କରି ବ୍ୟବହାର କରନ୍ତୁ। ଏହାଛଡ଼ା ପୁରୁଣା ପର୍ସକୁ ଏଣେତେଣେ ନ ଫୋପାଡ଼ି କୌଣସି ଏକ ଗଛ ମୂଳେ ପୋତି ରଖିଦିଅନ୍ତୁ। ଚିରା ଫଟା କି ଅପରିଷ୍କାର ପର୍ସରେ କେବେ ବି ଟଙ୍କା ରଖନ୍ତୁ ନାହିଁ। କାରଣ ଟଙ୍କା ବା ପଇସାକୁ ଆମେ ଲକ୍ଷ୍ମୀ ବୋଲି ଭାବିଥାଉ। ତେଣୁ ମାତା ଲକ୍ଷ୍ମୀ କେବେ ବି ଅପରିଷ୍କାର ସ୍ଥାନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ବର୍ତ୍ତମାନ ସମୟରେ ଅନେକ ଲୋକ ଅନଲାଇନରେ ଟଙ୍କା କାରବାର କରୁଛନ୍ତି। ହେଲେ ସେହି ଟଙ୍କାରୁ କିଛି କିଛି ଆଣି ନିଜ ପର୍ସରେ ରଖି ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ପର୍ସରେ ଟଙ୍କା ରଖୁଥିବା ଲୋକମାନେ ନୋଟ୍ ଏବଂ କଏନ୍କୁ ଅଲଗା କରି ରଖିବା ସହ ସାଇଜ୍ କରି ରଖିବା ଉଚିତ, ଯଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ଆପଣଙ୍କ ପାଖକୁ ଧନର ଆଗମନ ହେବ। ପର୍ସରେ କାହାର ଫଟୋ ବା କୌଣସି ପ୍ରକାର ଅଦରକାରୀ ସାମଗ୍ରୀ କି ପୁରୁଣା କାଗଜ ରଖନ୍ତୁ ନାହିଁ। ଘର ସଦସ୍ୟଙ୍କ ଟଙ୍କା ଦରକାର ସମୟରେ ସେମାନେ ଆପଣଙ୍କୁ ମାଗିକି ନେବା ଉଚିତ। ହେଲେ ଟଙ୍କା ପର୍ସରୁ ଚୋରି କରିବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ପର୍ସରେ ଯଦି ଆପଣ ଏସବୁ ଜିନିଷ ମଧ୍ୟରୁ କୌଣସି ଗୋଟେକୁ ବି ନିଷ୍ଠା ଓ ବିଶ୍ୱାସର ସହ କରନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିବ। ଯେମିତିକି ରୂପା କଏନ୍କୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ନିଜ ପର୍ସରେ ରଖନ୍ତୁ, ନହେଲେ ଗୋଟିଏ କଉଡ଼ି ଆଣି ନିଜ ପର୍ସରେ ରଖନ୍ତୁ। ଏହା ବ୍ୟତୀତ ସ୍ନାନ ସାରି ଗୋଟିଏ ଓସ୍ତ ପତ୍ରକୁ ଗଙ୍ଗା ପାଣିରେ ଧୋଇ ସେଥିରେ କୁଙ୍କୁମରେ ଶ୍ରୀ ବୋଲି ଲେଖି ନିଜ ପର୍ସରେ ରଖିପାରିବେ। ଏହା ଶୁଖିଗଲା ପରେ ଏହାକୁ କାଢ଼ି ଅନ୍ୟ ଏକ ପତ୍ର ସହ ସେହିପରି ଭାବେ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।